ନିର୍ବାଚନ ସରିଲା, ଫଳାଫଳ ଆସିଲା, ବିଜେପି ବହୁମତ ମଧ୍ୟ ପାଇଲା। ଆଉ ପୂର୍ବ ଘୋଷଣା ମୁତାବକ ଜୁନ୍ 10 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ପଦ ଶପଥ ପାଇଁ ମଞ୍ଚ ମଧ୍ୟ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ। କିନ୍ତୁ ଏପର୍ଯ୍ୟନ୍ତ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ ତା ଉପରେ ସମସ୍ତଙ୍କ ନଜର ରହୁଛି। ଆଜି କାଲି କହି ଦିନ ଗଡ଼ି ଚାଲିଛି, କିନ୍ତୁ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ କେବେ ଘୋଷଣା ହେବ ତାକୁ ଚାତକ ପରି ଚାହିଁ ବସିଛନ୍ତି ରାଜ୍ୟବାସୀ। ଏହାରି ଭିତରେ ଆଜି ବିଧାୟକ ଦଳ ବୈଠକ ବସିବ। ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କର ନାଁ ଉପରେ ମୋହର ବାଜିପାରେ। ପ୍ରଥମ ଥର ଓଡ଼ିଶାରେ ବିଜେପି ଏକାକୀ ସରକାର ଗଢ଼ିବାକୁ ଯାଉଥିବାରୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ଅନେକ ନେତାଙ୍କର ନାଁ। ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ସବୁଠୁ ଆଗରେ ଥିବା କୁହାଯାଉଛି, କିନ୍ତୁ ଏ ସଂକ୍ରାନ୍ତରେ ବିଧାୟକମାନେ କିଛି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି। ଯଦି ଧର୍ମେନ୍ଦ୍ରଙ୍କୁ ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳେ, ତାହେଲେ ବିଧାୟକମାନଙ୍କ ମଧ୍ୟରୁ କେହି ଜଣେ ମୁଖ୍ୟମନ୍ତ୍ରୀ ହେବା ନେଇ ସମ୍ଭାବନା ରହୁଛି। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ ତାହା କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ। ଆଉ କୌଣସି ମୁହୂର୍ତ୍ତରେ ଦିଲ୍ଲୀରୁ କଲ୍ ବି ଆସିପାରେ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ ବୋଲି ଚର୍ଚ୍ଚା କରାଯାଉଛି।